ପହଲଗାମ ଆକ୍ରମଣ ପରେ ଭୀଷଣ ରାଗିଲେ ମୋଦୀ। 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନ ନାଗରିକଙ୍କୁ ନିର୍ଦ୍ଦେଶ। ପାଣି ବନ୍ଦ କରିଲା ଭାରତ, ଶୋଷରେ ଛଟପଟ ହେବେ ପାକିସ୍ତାନବାସୀ। ଗୋଟି ଗୋଟି କରି ପାକିସ୍ତାନରୁ ସଫା ହେବେ ସମସ୍ତ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣରେ ନିରୀହଙ୍କ ଜୀବନ ଗଲା ପରେ ସ୍ତବ୍ଧ ହୋଇଯାଇଛି ଦେଶ। ଖୁସିରେ ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ଯାଇଥିବା ଲୋକେ ଶବ ହୋଇ ଘରକୁ ଫେରୁଛନ୍ତି, ଯାହା ଦେଶ ପାଇଁ ଏକ ଦୁଃଖଦ ଘଟଣା। ଦେଶ ପାଇଁ ସୈନ୍ୟମାନେ ଲଢୁଥିବା ବେଳେ ଅକାଳରେ ଆତଙ୍କବାଦୀଙ୍କ ଗୁଳିରେ ଆଖି ବୁଜିଛନ୍ତି 26 ଜଣ ପର୍ଯ୍ୟଟକ। ଆତଙ୍କୀଙ୍କ ଭୟାବହ କାଣ୍ଡ ଦେଖିଲା ପରେ ନେତାଠୁ ଆରମ୍ଭ କରି ସାଧାରଣ ଲୋକ, ସୈନ୍ୟ ଯବାନଙ୍କ ଆଖିରୁ ନିଦ ଉଡ଼ିଯାଇଛି ବା ସମସ୍ତଙ୍କ ମନରେ କ୍ରୋଧ, ହିଂସା, ବଦଲା ନେବା। ଆଉ ଏଥିମଧ୍ୟରେ କେନ୍ଦ୍ରରେ ଖନା ଖନା ବୈଠକ ବସିଛି। ପାକିସ୍ତାନକୁ ସାବାଡ଼ କରିବା ପାଇଁ ଜୋରଦାର ବୈଠକ ଚାଲିଛି। ତାପରେ ଭାରତ ସରକାର ପାକିସ୍ତାନ ବିରୋଧରେ ଏକ ଐତିହାସିକ ଓ କଡ଼ା ନିଷ୍ପତ୍ତି ଘୋଷଣା କରିଛନ୍ତି। ଭାରତରେ ରହୁଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ସନ୍ଧ୍ୟାରେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକ ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ମନ୍ତ୍ରଣାଳୟ କହିଛି ଯେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଏବଂ ପହଲଗାମରେ ହୋଇଥିବା ନୃଶଂସ ହମଲା ପରେ ଏହା ଏକ ଆବଶ୍ୟକୀୟ ପଦକ୍ଷେପ। ଏହା ସହିତ ସମସ୍ତ ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କରାଯାଇଛି ଏବଂ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନୂଆ ଭିସା ଜାରି ଉପରେ ରୋକ ଲଗାଯାଇଛି। ଏହି ନିଷ୍ପତ୍ତି ସହିତ ଭାରତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଘୋଷଣା କରିଛି। ଅଟାରୀ ଓଘା ସୀମା ବନ୍ଦ କରାଯାଇଛି। 1960ର ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ରଖାଯାଇଛି ଏବଂ ଭାରତରେ ଥିବା ପାକିସ୍ତାନୀ ହାଇ କମିଶନର କାର୍ଯ୍ୟାଳୟର କାର୍ଯ୍ୟକଳାପକୁ ବନ୍ଦ କରାଯାଇଛି। ଭାରତର ଏହି କାର୍ଯ୍ୟ ପରେ 40 ଡିଗ୍ରୀ ତାପମାତ୍ରାର ସମ୍ମୁଖୀନ ହେଉଥିବା ପାକିସ୍ତାନର ଗଳା ଶୁଖିବା ଆରମ୍ଭ ହୋଇଛି। ଏହା ସହିତ ପାକିସ୍ତାନୀ ଦୂତାବାସର କର୍ମଚାରୀ ସଂଖ୍ୟାକୁ 55ରୁ 30କୁ ହ୍ରାସ କରାଯାଇଛି। ଏଠାରେ ପହଲଗାମ ଆକ୍ରମଣ ପରେ ଭାରତ ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନରେ ଆତଙ୍କ ଦେଖାଦେଇଛି। ପାକିସ୍ତାନ ଏବେ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଯାଉଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଆଜି ଜାତୀୟ ସୁରକ୍ଷା କମିଟିର ଏକ ବୈଠକ ଡାକିଛନ୍ତି। ଏହି ବୈଠକରେ ସଦ୍ୟତମ ପରିସ୍ଥିତି ଉପରେ ଆଲୋଚନା କରାଯିବ ବୋଲି ଶୁଣିବାକୁ ମିଳିଛି। Bureau report, News 95 Odia.